ଯୋଜନା ହେଲା ସ୍କାଭେଞ୍ଜର ମାନେ ହେଲେ ସବୁଠୁ ତଳ ଶ୍ରେଣୀର। ଏମାନଙ୍କ ପାଇଁ ଇନ୍ସୁରାନ୍ସ କରାଯିବ, ଏମାନଙ୍କ ପାଇଁ ପିଲା ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବେ, ଘର ଲୋନ୍ କରାଯିବ ଏବଂ ତାଙ୍କର ପଢ଼ିବା, ରହିବା, ଖାଇବା ସବୁ ପ୍ରକାର ବ୍ୟବସ୍ଥା ଯିବ। ଦିନକୁ 450 ଟଙ୍କା ମଜୁରୀ ବି ବଢ଼ାଗଲା। ଏ ପରିସ୍ଥିତିରେ ତାଙ୍କମାନେ ଯଦି ଭଲ ଡ୍ୟୁଟି କରିବେ, ତାହେଲେ ତାଙ୍କ ପିଲା ଛୁଆର ମଙ୍ଗଳ ହେବ। ଏଇଟା ସଚେତନ ପାଇଁ ଆଜି ଆଇଡେଣ୍ଟି କାର୍ଡ଼ ବ୍ୟବସ୍ଥା କରାଯାଇଛି। ସେମାନଙ୍କର ଆଉ କୌଣସି ଅସୁବିଧା ହେବନି।
ରାଜ୍ୟ ସରକାରଙ୍କ ଏଇଟା ଗୋଟେ ଭଲ
ହଁ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଯୋଜନା, ଏରେ ଦୁଇ ମତ ନାହିଁ ଏବଂ ତାକୁ ଠିକ୍ ଭାବେ ତାଙ୍କର ଇଏ କରାଯିବ, EPF କଟାଯିବ, ବହୁତ ପ୍ରକାର ଯୋଜନା ଅଛି।
ଧନ୍ୟବାଦ।
ଆକୁ ସ୍ୱାଗତ ଯୋଗ୍ୟ ଯୋଜନା।
ଆପଣ ଦେଖନ୍ତୁ କି ଗରିମା ସ୍କିମ୍ ଯେଉଁଟାକି ଆମ 2020ରେ ଲାଗୁ କରାଯାଇଥିଲା ପୋଷ୍ଟ କୋଭିଡ଼, ଆଉ ତାପରେ ଆପଣଙ୍କର ଯେତିକି ସମସ୍ତେ କୋର୍ ସାନିଟେସନ୍ ୱାର୍କର ଅଛନ୍ତି, ବିଶେଷ କରି ଯେଉଁମାନେ ସବୁ ଡ୍ରେନେଜ୍ କ୍ଲିନିଂ କରୁଛନ୍ତି, ସେପ୍ଟିକ୍ ଟ୍ୟାଙ୍କ କ୍ଲିନିଂ କରୁଛନ୍ତି, କାରଣ ସିଟି ଆମର ଯେଉଁ କମ୍ୟୁନିଟି ଟଏଲେଟ୍, ପବ୍ଲିକ୍ ଟଏଲେଟ୍ ଏଇସବୁ ଆଉ ସିୱରେଜ୍ ସିଷ୍ଟମ୍ରେ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନଙ୍କର ପାଇଁ ଏଇ ଯେଉଁ ସ୍କିମ୍ଟା ଲାଗୁ ହେଇଛି। ସେମାନଙ୍କୁ ଏନକରେଜ୍ କରିବା ପାଇଁ ଆମ ଆଜି ସେଇ ହିସାବରେ ଆଇଡେଣ୍ଟି କାର୍ଡ଼ ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ସେମାନଙ୍କୁ ବି ଆମେ କହିବୁ କି ଆମେ ଆପଣମାନେ you are part of main stream। Main ଷ୍ଟ୍ରିମ୍ରେ ସେମାନଙ୍କର ରୋଲ୍ ରହୁଛି। ତାଙ୍କୁ ବି ଇନ୍ସୁରାନ୍ସ ସ୍କିମ୍, ହେଲ୍ଥ ଇନ୍ସୁରାନ୍ସ ହେଉ, ଆପଣଙ୍କର ଆମର ଯେଉଁ ତାଙ୍କ ଘର ବ୍ୟବସ୍ଥା ହେଉ, ତାଙ୍କ ଛୁଆମାନଙ୍କ ପାଇଁ ସ୍କଲାରସିପ୍ ବ୍ୟବସ୍ଥା ଏବଂ ପାଠ ପଢ଼ାଇବା ପାଇଁ ସବୁ ବ୍ୟବସ୍ଥା, ଆଉ ତାଙ୍କ ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ବି ବ୍ୟବସ୍ଥା, ଏସବୁ ଗରିମା ସ୍କିମ୍ରେ କରାଯାଇଛି। ତାପରେ ଆପଣ ଦେଖନ୍ତୁ, ଲୋକମାନେ ସବୁ ଉତ୍ସାହିତ ହେଇଛନ୍ତି, ଆଜି ଆସିଛନ୍ତି ମାନ୍ୟବର ବିଧାୟକଙ୍କ ଦ୍ୱାରା ଏଇ ଯେଉଁ ପ୍ରୋଗ୍ରାମ। ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଆଗରୁ ସେମାନଙ୍କର କିଛି ନଥିଲା, ବଟ୍ ଏବେ ଆପଣ ଦେଖନ୍ତୁ ସେମାନଙ୍କୁ ଯେଉଁ କି ପାର୍ଟ ଅଫ୍ ମାନେ ନର୍ମାଲ ଲାଇଭଲିହୁଡ଼, ସେଇଟା ସେମାନଙ୍କର ଯେଉଁ ହାଇ ସ୍କିଲ୍ ୱେଜେସ୍ ଯେଉଁ ଦିଆଯାଉଛି, EPFରେ ବି କନସିଡର କରାଯାଉଛି। ତ ଏଇସବୁ ଗୋଟେ ଭଲ ଷ୍ଟେପ୍। ଏମାନଙ୍କୁ ମାର୍ଜିନାଲାଇଜ୍ ନ ହେଇକି ଆମ ମେନ୍ ଷ୍ଟ୍ରିମ୍ରେ ସେମାନେ ରହିଲେ ଆଉ ସମସ୍ତଙ୍କୁ ସୁବିଧା ହେଇଛି ବୋଲି ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଥିବେ ସେମାନେ କେମିତି ଖୁସିରେ ଅଛନ୍ତି। ତ ଏଇଟା ଆମ ପାଇଁ ଭଲ ଜିନିଷ।
ଗରିମା ଯୋଜନା କ'ଣ ବୋଲେ ଆଜ୍ଞା, ଯେଉଁ ଆମ ମାସକୁ ହେଲ୍ଥ ଚେକଅପ୍ ହେବ ଏଇ ଟାଉନ୍ ହଲ୍ରେ ଏକା। ତାପରେ ଆମ କାମ ଯେଉଁ ହେଉଛି, ଆମକୁ ରିସେଣ୍ଟଲି 12,000 ଦରମା ପାଉଛୁ ଆଜ୍ଞା। ତାପରେ ଆମକୁ ଆଉ 50 ଟଙ୍କା ବଢ଼ିଲା, ତ ହଁ, 450 ହେଲା, 13,500 ଟଙ୍କା ମାସକୁ ମିଳିବ ବୋଲି କୁହାଯାଇଛି ଆଜ୍ଞା।
ଆଉ ଇନ୍ସୁରାନ୍ସ?
ହଁ, ଇନ୍ସୁରାନ୍ସ ବି କୁହାହେଇଛି। ତ ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଉଛୁ ଆଜ୍ଞା। ସୋ ଆମକୁ ଏତେ ଯେଉଁ ସୁବିଧା କରାଯିବା ପାଇଁ ଯେଉଁ କୁହାହେଇଛି ଆଜ୍ଞା।
ଆଉ ତମ ପିଲା ଟୁକି ପାଠ ପଢ଼ିବା?
ହଁ, ପିଲା ଟୁକି ପାଇଁ ବି ପାଠ ପଢ଼ିବା ପାଇଁ ବି ତାଙ୍କେ କହି ସୁବିଧା କରାହବ କହିଛନ୍ତି।
ଏତେ କେତେ ଖୁସି?
ଆଉ ବହୁତ ଖୁସି ଆଜ୍ଞା। ଧନ୍ୟବାଦ ଜଣାଉଛି ରାଜ୍ୟ ସରକାରକୁ ଯେଉଁ ଆମକୁ ଏତେ ସୁବିଧା ଦେଇଛନ୍ତି।